ନମସ୍କାର, ସୁଭଦ୍ରା ଖବରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସୁଭଦ୍ରା ଟଙ୍କା ମା ମାନେ କେତେଟା କିସ୍ତି ପାଇଛନ୍? ଆପଣମାନେ ଜାନିଛନ୍, ଓଡ଼ିଶାରେ ଚାରିଟା କିସ୍ତି ଦିଆଗଲାନ, 5-5 ହଜାର ଟଙ୍କା ଚାରିଟା କିସ୍ତି ଦିଆଗଲାନ। 5 ନମ୍ବରର କିସ୍ତି ଯେନ୍ତାକି ଆଜ୍ଞା ଆପଣମାନେ ଜାନିଛନ୍, ରାକ୍ଷୀ ପୂର୍ଣ୍ଣିମାରେ ପଡ଼ବାର୍କେ ଗଲାନ, ଯେନ୍ଟାକି ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ଆପଣମାନେ ଯଦି ନୂଆ କରି ଆସିଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନେ ଜାନିଛନ୍, ଯେନ୍ସି ବି ରିଅଲ୍ ଭିଡ଼ିଓ ମାନେ ପ୍ରୋଭାଇଡ଼ କଲେ ପହଲାରୁ ଅପଲୋଡ଼ କର୍ସି। ଆଉ ଆପଣମାନେ ଯଦି ସୁଭଦ୍ରା ଖବରକେ ଯଦି ସବସ୍କ୍ରାଇବ୍ ନାଇଁ କରି, ତାହେଲେ ସବସ୍କ୍ରାଇବ୍ କରୁନ୍ ଆଜ୍ଞା। ଆଉ ଆପଣମାନେ ଜାନିଛନ୍, DBT ମାଧ୍ୟମରେ ପଇସାଟା ସୁଭଦ୍ରା ଟଙ୍କା ଆଏସି। DBTର ଫୁଲ୍ ଫର୍ମ ହେଉଛି ଆଜ୍ଞା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣମାନଙ୍କର ଯଦି DBT ଯଦି ଅନ୍ ଅଛି କି ନାଇଁ, ଆପଣମାନେ ଚେକ୍ କରି କରି ଦେଖିପାରିବେ। ଆପଣମାନଙ୍କର ପଇସାଟା DBT ଜରିଆରେ ସରକାର ପଠାସନ୍। ଆଉ ଆପଣମାନେ କେତେ ମା ମାନଙ୍କରଟା ପଇସା କଟି ବି ଯାଇଛି, ଦୁଇଥର ଥରେ ପାଇକରି ସେମାନଙ୍କର ବନ୍ଦ ହେଇଯାଇଛି। କାଣା କି ସେମାନଙ୍କର ଇନକମ୍ ଟ୍ୟାକ୍ସ କଟୁଛି। କେନ୍ ମା ମାନଙ୍କର ତାଙ୍କର ସରକାରୀ ଚାକିରି କରିଛନ୍, ସେମାନେ ବି ପାଇଥିଲେ, ତାଙ୍କର ନାଁ ମାନେ କଟିଛି। ଆଉ ଯେନ୍ମାନେ ଗରିବ ପରିବାରର ଅନ୍, ସେମାନଙ୍କରଟା ସବୁ କିଛି ଠିକ୍ ଥିବାର କଥା। ତାହାକୁ 28 ତାରିଖ, ଅଗଷ୍ଟ 28 ତାରିଖ ତାହାକୁ 5 ନମ୍ବର କିସ୍ତି ₹5000 ମିଲବାର୍କେ ଗଲାନ ଆଜ୍ଞା। ଆଉ ଯଦି ଆପଣମାନେ ଯଦି କେତେଟା କିସ୍ତି ପାଇଛନ୍, କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, ମୋତେ କମେଣ୍ଟ ସେକ୍ସନରେ ବତଉନ୍। ଆଉ ଆପଣମାନେ କିସ୍ତି ପାଉଛନ୍ କି ନାଇଁ ପାଇବାର୍ ଯେ ମୋତେ କମେଣ୍ଟ ସେକ୍ସନରେ କହୁନ୍ ଯେ ମୁଇଁ ଆପଣମାନଙ୍କର ସବୁକିଛି ସମାଧାନ କର୍ମି। ଆଉ ଆପଣମାନେ ଜାନିଛନ୍ ଆଜ୍ଞା, ଯେନ୍ସି ବି ସରକାରୀ ଯୋଜନାର ଲେଟେଷ୍ଟ ଭିଡ଼ିଓ ମାନେ ଆସିଲେ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରୋଭାଇଡ଼ କର୍ସି। ଆଉ ଆପଣମାନଙ୍କୁ ମୁଇଁ ଗୋଟେ କଥାରେ କହେମି ଆଜ୍ଞା, ସୁଭଦ୍ରା ଯୋଜନାରେ ସରକାର ତ ଫାଷ୍ଟରୁ ₹50,000 ଦେମୁ ବୋଲି କହିଥିଲେ, ଲେକିନ୍ ଇହାଦେ କେତେ ଟଙ୍କା ଦଉଛନ୍? ₹5000 ଲେଖା କିସ୍ତି ମାଧ୍ୟମରେ ଦଉଛନ୍। ଆଉ ଆପଣମାନେ ବି ଜାନିଛନ୍, ଚାରିଟା କିସ୍ତି ଦିଆଗଲାନ, ଯେନ୍ଟାକି ₹20,000। 5 ନମ୍ବର କିସ୍ତି 28 ତାରିଖ ଆସିବ। 28 ତାରିଖ ଟଙ୍କା ମିଳିବ ଆଜ୍ଞା।